ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତେ ଆଧୁନିକରଣ ଆଡ଼କୁ ଯାଉଛନ୍ତି ଏବଂ ସମସ୍ତେ ଗାଁ ଗାଁରେ ମଧ୍ୟ କୋଠା ଘର ନିର୍ମାଣ କରୁଛନ୍ତି, ଆପଣ ଦେଖନ୍ତୁ ଯାହାର ମାଟି ଘର ଅଛି ତାର କୋଠା ଘର ମଧ୍ୟ ରହୁଛି। କାରଣ 1999 ମହାବାତ୍ୟା ପରେ ଏଇ ଯୋଉ ଲୋକଙ୍କ ଭିତରେ ଯେଉଁ ଧାରଣାଟି ଥିଲା ତାହା ଟିକେ ଟିକେ ବଦଳିଛି। କାରଣ ଅନେକ ଲୋକ କେଉଁଭଳି ଭାବରେ କ୍ଷତି ସହିଛନ୍ତି, ଅନେକଙ୍କ ଘର ଭାଙ୍ଗି ଯାଇଛି। ଏହାର ଭିତରେ ଆପଣ ପୁଣି ଥରେ ମାଟି ଘର କଥା ଚିନ୍ତା କରୁଛନ୍ତି। ଆପଣଙ୍କୁ ଲାଗୁନି ଓଡ଼ିଶା ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି, ଏହାର ଭିତରେ ସମସ୍ତଙ୍କର କୋଠା ଘରଟିଏ ମଧ୍ୟ ରହିବାର ଆବଶ୍ୟକତା ରହୁଛି ମାଟି ଘର ଅପେକ୍ଷା?
ଦେଖନ୍ତୁ, ବର୍ଷା ବାତ୍ୟା ଏସବୁକୁ ସାମ୍ନା କରିବା ପାଇଁ ପକ୍କା ଘର କରାହେଉଛି ଏବଂ ଲୋକମାନଙ୍କୁ ପକ୍କା ଘର ଦିଆଯାଉଛି।
ହୁଁ ହୁଁ
ମୁଁ ଏଥିରେ ଦ୍ୱିମତ ନୁହେଁ ଯେ ତାର ବି ଆବଶ୍ୟକତା ଅଛି, କିନ୍ତୁ ପକ୍କା ଘରର ଆଜିକାଲି ର ମେଟେରିଆଲ ମିଳିବା ମୁସ୍କିଲ ହେଇଯାଉଛି। ଚିପ୍ସ, ବାଲି ଏସବୁ ଜିନିଷ ଏଥିପାଇଁ କି ଅନେକ ଜାଗାରେ ଖଣିମାନ ସମାପ୍ତ ହେଇଗଲାଣି, ଖାଦାନ ସମାପ୍ତ ହେଇଗଲାଣି, ଅନେକ ଜାଗାରେ ତା ପାଇଁ ରୁଆ ଲେଜିଟିମେଟ୍ ସୋର୍ସ ମିଳୁନି, ଫରେଷ୍ଟ ଲ୍ୟାଣ୍ଡ ଏ ସେ ଦୃଷ୍ଟିରୁ ମାଟି ଘର ସୁଲଭ। ଦ୍ୱିତୀୟ କଥା ହେଲା, ମାଟି ଘରର ଛପରଟା ଛଡ଼ା ମାଟି ଘରର କାନ୍ଥ ବି ବାତ୍ୟା ପ୍ରୁଫ୍ ବୋଲି ଧରାଯାଇପାରେ। ଯଦି ମାଟି ଘର ନିୟମିତ ଯତ୍ନ ନିଆଯାଉଥିବ ତାହେଲେ ତା କାନ୍ଥ ବାତ୍ୟାରେ ଗଡ଼ି ପଡ଼ିବ ନାହିଁ। ଆଗରୁ ବଡ଼ ବଡ଼ ରାଜପ୍ରାସାଦ ମଧ୍ୟ ମାଟିରେ ଥିଲା, ଏବେ ବି ଗୋଟେ ଦୁଇଟା ରାଜପ୍ରାସାଦ ଅଛି ଯେଉଁମାନେ ମାଟିରେ ତିଆରି ହେଇଛନ୍ତି, 200 ବର୍ଷ ଧରିକି ସଷ୍ଟେନ୍ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ସେ ଦୃଷ୍ଟିରୁ ମାଟି ଘର 10 ମହଲା 15 ମହଲା କଲେ ଅସୁବିଧା।
ହୁଁ
ତଥାପି ମୁଁ ଦେଖିଛି ଅନେକ ରାଜ୍ୟରେ ବୌଦ୍ଧ ମଠ 8-10 ମହଲା ପର୍ଯ୍ୟନ୍ତ ମାଟିରେ ଅଛି, ମାଟି ଆଉ ପଥର ଆଉ କାଠ ପଟା ଏସବୁରେ, କାଠରେ ଖୁଣ୍ଟ, କାଠରେ ପଟା ଏସବୁ ହେଇକି ମାଟି ଘର ହେଇକି ଅଛି।
ହୁଁ ହୁଁ ହୁଁ
ସୁତରାଂ ପକ୍କା ଘର ତୁଳନାରେ ଏହାର ଶକ୍ତି ବାତ୍ୟାକୁ ସାମ୍ନା କରିବାରେ କମ୍ ହେଇପାରେ, କିନ୍ତୁ ଏହାର ଏଇ ଗୋଟିଏ ଡିଫେକ୍ଟ ସତ୍ତ୍ୱେ ଇଏ ଆହୁରି ବହୁତ ସଦ୍ଗୁଣରେ ଭରା।
ହୁଁ ଆଜ୍ଞା।
ସେଥିପାଇଁ ଯିଏ କରିବେ ତାଙ୍କ ନିଜ ବିଚାର, ତାଙ୍କ ପରିସ୍ଥିତି ଦେଖିକି ସେ କରିବେ, ଆଉ ସେଥିରେ କାହାକୁ କ'ଣ ବାଧ୍ୟତା ଅଛି କି?
ହୁଁ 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 ଓକେ। ଅତେ ବିଶେଷ ଭାବରେ ଯାହା ସୂଚନା ଆସୁଛି କି ଯୋଉ ଆପଣ ମାଟିର ଘର ଦିଲ୍ଲୀରେ ନିର୍ମାଣ କରିଛନ୍ତି, ଏଥିପାଇଁ କଞ୍ଚାମାଲ ଦିଲ୍ଲୀରେ ମିଳିନଥିଲା, ଏଥିପାଇଁ ଆପଣଙ୍କୁ ହରିୟାଣାରୁ କଞ୍ଚାମାଲ ଆଣିବା ପାଇଁ ପଡ଼ିଲା। ଟ୍ରାନ୍ସପୋର୍ଟର ଖର୍ଚ୍ଚ ମଧ୍ୟ ଢେର ଅଧିକ ଲାଗିଥିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ସେଇମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ସେସବୁ ଆଣିଛନ୍ତି।
ଆଜ୍ଞା।
ମୁଁ କେବଳ କୋଉଠି ପରମିସନ ଫରମିସନ ପାଇଁ କାହାକୁ କାହାକୁ କହିଛି, ବାକି ଅଫିସିଆଲ କାମଟା ମୁଁ ଦେଖିଛି, ବାକି ସେମାନେ ସବୁ ନିଜ ଦାୟିତ୍ୱରେ ଆଣିଛନ୍ତି।
ହୁଁ ହୁଁ ତେବେ ଆପଣଙ୍କୁ ଲାଗୁଛି ଯୋଉ ଅତିଥିମାନେ ଆପଣଙ୍କ କ୍ୱାର୍ଟରକୁ ଯିବେ, ସେମାନେ ଆପଣଙ୍କ କ୍ୱାର୍ଟର ଅପେକ୍ଷା ଏଇ ଯୋଉ ମାଟି ଘର ନିର୍ମାଣ କରାଯାଇଛି ଏଠି ରହିବା ପାଇଁ ଅଧିକ ପସନ୍ଦ କରିବେ?
Taste differs from person to person.
ଆଜ୍ଞା।
କାହାକୁ ମାର୍ବଲ ଘର ଭଲ ଲାଗେ, କାହାକୁ ଗୋବର ଲିପା ଘର ଭଲ ଲାଗେ।
ହୁଁ
କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ଯେତେବେଳେ ଜଣେ ଏଠି ରହିକି ସେଠି ରହିବ, ସେ ତୁଳନା କଲେ ଜାଣିପାରିବ ମାଟି ଘରର ବିଶେଷତ୍ୱ କ'ଣ।
ହୁଁ ହୁଁ ତେବେ ଆପଣ ତ ନିଜେ କୋଠା ଘରେ ମଧ୍ୟ ରହିଛନ୍ତି, ତା ସହିତ ମାଟି ଘରେ ମଧ୍ୟ ରହିଛନ୍ତି।
ଆଜିକାଲି ଲୋକ ଯେମିତି 5 ଷ୍ଟାର ହୋଟେଲରେ ରହୁଥିବା ଲୋକ, ହଁ, 5 ଷ୍ଟାର ହୋଟେଲରେ ରହୁଥିବା ଲୋକ ଗାଁକୁ ଯାଇକି କଟେଜ ଖୋଜୁଛନ୍ତି।
ଆଜ୍ଞା। ହୁଁ
ଆଜିକାଲି ସବୁ ହୋଟେଲ ତ 5 ମହଲା, 5 ତାରକା ହେଇଥାନ୍ତା, ଫେର ଗାଁରେ କାହିଁ କରୁଛନ୍ତି?
ହୁଁ ହୁଁ
ଏ ବଡ଼ ବଡ଼ ଜାଗାରେ ସବୁ ଟୁରିଷ୍ଟ ପ୍ଲେସ୍ରେ କଟେଜ ଭଳିଆ କାହିଁ କରୁଛନ୍ତି?
ହୁଁ ହୁଁ
ସେଥିରେ ବି ମୁଁ ବି ଅନେକ ଜାଗାରେ ଯାଇଛି ଯେଉଁଠି ତମ୍ବୁରେ ଘର ଅଛି, ଆମେ ରହିଛୁ ରାତିରେ ସେସବୁ ଜାଗାରେ।
ହୁଁ
ଅନେକ ଜାଗାରେ ଆଉ ବିଭିନ୍ନ ଗାଉଁଲି ଉପକରଣ ଦ୍ୱାରା ଘର ତିଆରି ହେଇଛି, ସେସବୁ କାହିଁ କରିଛନ୍ତି? ଏଥିପାଇଁ ଯେ ଲୋକଙ୍କ ରୁଚି ବଦଳୁଛି।
ଆଜ୍ଞା।
ଲୋକ ଅଧିକ ଅର୍ବାନାଇଜେସନର ପ୍ରବଳ ଚାପ କାରଣରୁ ଲୋକ ଟିକେ ରୁରାଲ ଇକୋ ଫ୍ରେଣ୍ଡଲି ଆଟମୋସ୍ଫିୟର ଚାହୁଁଛନ୍ତି।
ହୁଁ ହୁଁ ନିହାତି ଭାବରେ। ତେବେ ଆପଣଙ୍କର ପସନ୍ଦ କ'ଣ? ଆପଣ ତ କୋଠା ଘରେ ମଧ୍ୟ ରହିଛନ୍ତି, ତା ସହିତ ମାଟି ଘରେ ମଧ୍ୟ ରହିଛନ୍ତି, ତେବେ ବିଶେଷ ଭାବରେ ଆପଣଙ୍କର ପସନ୍ଦ କ'ଣ?
ଦେଖନ୍ତୁ, ମୁଁ ଝୁମ୍ପୁଡ଼ିରେ ରହିଛି, ପିଣ୍ଡାରେ ମସିଣା ପକାଇ ଶୋଇଛି, ଷ୍ଟେସନରେ ବି ଶୋଇଛି, ରାଜପ୍ରାସାଦରେ ବି ରହିଛି,
ହୁଁ ହୁଁ
ବୁଝିଲେ କି? ତେଣୁ ମୁଁ ରାଜାଙ୍କ ପ୍ରସାଦର ମୌଜ ବି ପାଇଛି ଆଉ କୁଡ଼ିଆ ଘରର ମୌଜ ବି ପାଇଛି।
ହୁଁ
ସୁତରାଂ ମୁଁ ଏସବୁର ସ୍ୱାଦ ଅନୁଭବ କରିଛି। ଏସବୁ ପରେ ମୁଁ ଏ ନିଷ୍କର୍ଷରେ ପହଞ୍ଚିଛି ଯେ ଗାଁର ସରଳ ଗ୍ରାମ୍ୟ ଜୀବନ, ମାଟି ଘର, ପ୍ରାକୃତିକ ପରିବେଶରେ ତିଆରି ଘର, ଇଏ ଆମ ପାଇଁ ଉପଯୋଗୀ।
ଆଜ୍ଞା। ନିହାତି ଭାବରେ ଯେଉଁ କଥା କହିଲେ ପ୍ରାକୃତିକ ପରିବେଶରେ ତିଆରି ଉପକରଣ ଆମ ପାଇଁ ଉପଯୋଗୀ, ଏବଂ ଏହାର ଭିତରେ ଆପଣ ଯେଉଁ ଘରଟି ନିର୍ମାଣ କରିଛନ୍ତି, ଯେଉଁ ମାଟିର ଘରଟି ଦିଲ୍ଲୀରେ ସ୍ଥାନ ପାଇଛି, ଏହାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ତେବେ ବିଶେଷ ଭାବରେ ଯେତେବେଳେ ଲୋକ ଆସୁଛନ୍ତି ଆପଣଙ୍କୁ କ'ଣ ପଚାରୁଛନ୍ତି?
ଦେଖନ୍ତୁ, ମୁଁ କାହାରିକୁ ଡାକିନି କି ଜଣେଇନି ମୁଁ ଗୋଟେ ମାଟି ଘର କରୁଛି ଦେଖିବ ଆସ, କୌଣସି ସାମ୍ବାଦିକଙ୍କୁ କହିନି କିମ୍ବା ସାଧାରଣ ଲୋକଙ୍କୁ କହିନି।
ହୁଁ
ଲୋକ ଆପେ ଆପେ ଖବର ପାଇ ଯାଉଛନ୍ତି। ହଁ, ସେଦିନ ଜଣେ ସାଧୁ ଆସିଥିଲେ, କଣେରୀ ଆଶ୍ରମର ଅଧ୍ୟକ୍ଷ, ମୋତେ ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରୁ ଆସିଲି।
ହୁଁ ହୁଁ
ଏମିତି ଲୋକ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ଗୋଟେ କୌତୁହଳ ଲାଗୁଛି। ଯେମିତି ବଜାରରେ ଗୋଟେ 5 ଗୋଡ଼ିଆ ଗାଈ ଦେଖିଲେ ସମସ୍ତେ ଆଗ୍ରହ କରିକି ଯିବେ ଦେଖିବାକୁ, କିନ୍ତୁ 4ଟା ଗୋଡ଼ ଥିବା ବାଲା ଗାଈକୁ କେହି ଦେଖିବାକୁ ଯାଉଛନ୍ତି?
ହୁଁ ହୁଁ
ଗାଈ ତ ଗାଈ, 4ଟା ଗୋଡ଼। ଆଉ ବ୍ୟତିକ୍ରମଟାକୁ ଦେଖିଲେ ଲୋକଙ୍କର କ୍ୟୁରିସିଟି ବଢ଼େ, କୌତୁହଳ ବଢ଼େ।
ଆଜ୍ଞା। ହୁଁ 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 ହୁଁ
ସେଥିପାଇଁ ଲୋକ କହୁଛନ୍ତି ଦିଲ୍ଲୀରେ ଗୋଟେ ମାଟି ଘର କ'ଣ ଇଏ, ଦେଖି ଯାଉଛନ୍ତି। ଗାଁରେ ମାଟି ଘର ଦେଖିବାକୁ କିଏ ଆସୁଛି? ଗାଁରେ ସମସ୍ତ ଅଧିକାଂଶ ମାଟି ଘର ଥିଲା, ଆଉ ଏବେ କମିଗଲାଣି।
ହୁଁ ହୁଁ
ସେ ଦୃଷ୍ଟିରୁ ଯେ ଲୋକ ଭିତରେ କୌତୁହଳ ହେଉଛି ବୋଲି ଆସୁଛନ୍ତି, ମୁଁ ଆଉ ତାକୁ କ'ଣ କରିବି? ମୁଁ ତ କାହାକୁ ଡାକିନି।
ଆଜ୍ଞା ଆଜ୍ଞା, କିନ୍ତୁ ଏ ଘରଟି ଗାଁ ମାଟି ଘରଠାରୁ ଟିକେ ଅଲଗା ରହୁଛି, ଟିକେ ଭିନ୍ନ ରହୁଛି। ଆପଣ ଦେଖନ୍ତୁ କେମିତି ବସିବା ପାଇଁ ମାଟିରେ ପିଣ୍ଡା ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ କାନ୍ଥରେ କେମିତି କାରୁକାର୍ଯ୍ୟ କରାଯାଇଛି। ଏ ଯୋଉ ସବୁ ସ୍ଥାନ ସବୁ ଦେଖିବାକୁ ମିଳୁଛି, ତା ସହିତ ଟଏଲେଟ୍ ଦେଖିବାକୁ ମିଳୁଛି, ବାଥରୁମ୍, ଦୁଇଟି ବେଡରୁମ୍ ମଧ୍ୟ ରହୁଛି। ପୁରାପୁରି ଏକ ନୂଆ ଫର୍ମାଟରେ ଏହି ମାଟି ଘରଟିକୁ ପ୍ରସ୍ତୁତ କରାଯାଇଛି। କେବଳ କବାଟ ଝରକା ଲଗେଇବା ବାକି ରହୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଦେଖନ୍ତୁ, ପ୍ରଥମ କଥା ହେଲା ଲୋକମାନେ ବାହାରକୁ ମଳମୂତ୍ର ତ୍ୟାଗ କରିବାକୁ ଯାଉଥିଲେ। ଧୀରେ ଧୀରେ ପାଇଖାନା ତିଆରି ହେଲା। ପାଇଖାନାର ବିଭିନ୍ନ କିସମ ହେଇଛି। ଆଗରେ ଯେମିତି ଗାତ ଖୋଳି ଦେଇକି ଲୋକ ବସୁଥିଲେ ବାଉଁଶ ପକେଇ, ତାପରେ ବରପାଲି, ତାପରେ ସେଫ୍ଟି ଲାଟ୍ରିନ୍ ହେଲା, ପୁଣି ବାୟୋ ଟଏଲେଟ୍ ହେଲା।
ଆଜ୍ଞା।
ସେମିତି ପ୍ରତ୍ୟେକ ବିଷୟରେ ଗୋଟେ ବିକାଶ କ୍ରମ ଅଛି।
ହୁଁ
ସୁତରାଂ ମାଟି ଘର କଲେ ବି ସେଥିରେ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଲଗେଇବାରେ ଅସୁବିଧା କ'ଣ ଅଛି?
ହୁଁ
ଆମର ପାରମ୍ପରିକତାକୁ ବଜାୟ ରଖିକିରି, ଭିତ୍ତିଭୂମି ଠିକ୍ ରଖିକିରି ସୁପରଷ୍ଟ୍ରକ୍ଚର ଯଦି ପରିବର୍ତ୍ତନ କରାଗଲା, ସମୟର ଆବଶ୍ୟକତା ଦୃଷ୍ଟିରୁ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରାଗଲା, ଏଥିରେ ତ ଆପତ୍ତି କରିବାର କିଛି ବିଷୟ ନାହିଁ।
ହୁଁ ହୁଁ
ନ୍ୟାଚୁରାଲି 200 ବର୍ଷ ତଳେ ଯେଉଁ ଘର ତିଆରି ହେଇଥିଲା, ଆଜିର ଘର ତିଆରି ନୂଆ ନୂଆ ଡିଜାଇନ୍ ହେବ, ନୂଆ ନୂଆ ପ୍ରୟୋଗ ହେବ, ଆଉ 100 ବର୍ଷ ପରେ ପୁଣି ଅଲଗା ପ୍ରୟୋଗ ହେବ।
ହୁଁ ହୁଁ
କାହିଁକି ମନୁଷ୍ୟର ଜ୍ଞାନ ପ୍ରତି ନିତ୍ୟ ବିସ୍ଫୋରିତ ହେଉଛି, ଅନୁଭବ ବି ବିସ୍ଫୋରିତ ହେଉଛି। ସେଥିରୁ ସେମାନଙ୍କ ଜ୍ଞାନରୁ ଏବଂ ଅନୁଭବରୁ ନୂଆ ନୂଆ ପ୍ରୟୋଗ କରୁଛନ୍ତି।
ଆଜ୍ଞା। ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଏକ ପ୍ରଶ୍ନ ମୋ ମନରେ ଆସୁଛି। ଯେତେବେଳେ ଆମେ ସାଧାରଣତଃ ଛାତ ଘରେ ରହୁଥାଉ ଏବଂ ବାଥରୁମରେ ଟ୍ୟାପ୍ କନେକ୍ସନ ହୋଇଥାଏ, ଯେଉଁ ମାଟି ଘର ଆପଣ ନିର୍ମାଣ କରିଛନ୍ତି, ଏଠି କ'ଣ ଟ୍ୟାପ୍ର କନେକ୍ସନ ରହୁଛି?
ହଁ, ଏଥିରେ ବି ଟ୍ୟାପ୍ କନେକ୍ସନ୍ ହେଇଛି।
ଆଜ୍ଞା।
ଆଉ ବାଥରୁମ୍ର ତଳଟାକୁ ଟାଇଲ୍ ଆଉ ଛୋଟ ଛୋଟ ଯେଉଁ ନଦୀରେ ବହିଯାଏ ଛୋଟ ଛୋଟ ଗୋଲ ଗୋଲ ପଥର, ତାକୁ ଲଗାଯାଇଛି।
ହୁଁ ଓକେ ଓକେ, ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଶେଷ।
ଆମେ ଆଜି ଯଦି କହିଛେ ନା ମାଟି ଘରେ ଆମେ ଡିବିରି ଜାଳିବା, ଆମେ ଡିବିରି ଜାଳିବାନି, କିନ୍ତୁ ଲଣ୍ଠନ ପ୍ୟାଟର୍ନରେ ଲାଇଟ୍ ଲଗାଯାଇଛି।
ହୁଁ ହୁଁ
କାହିଁକିନା ଏଇଟା ଗୋଟେ ରୁରାଲ ଆଟମୋସ୍ଫିୟରର ଏ ବାତାବରଣ ତିଆରି କରିବ। କିନ୍ତୁ ଆଜି ଯଦି କହିବା ନାହିଁ ଚୁଙ୍ଗି ଜାଳିକି ବସିବା, ଇଲେକ୍ଟ୍ରିକ୍ ଲାଇଟ୍ ଜାଳିବାନି, ଏ କେମିତି ହେବ?
ହୁଁ ହୁଁ ନିହାତି ଭାବରେ।
ଏ ପ୍ରାଚୀନତା ଏବଂ ଆଧୁନିକତାର ସମନ୍ୱୟ କରିବାକୁ ଚେଷ୍ଟା କରାଯାଇଛି।
ତ ଏଇ ଘରଟି ଏକ ଫ୍ୟୁଜନ ଘର ଆମେ କହିପାରିବା ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କି ଘର?
ଫ୍ୟୁଜନ ଘର ଅର୍ଥାତ୍ ଆଧୁନିକ ଏବଂ ପୁରାତନକୁ ମିଶ୍ରଣ କରାଯାଇ ଏକ ଫ୍ୟୁଜନ ସୃଷ୍ଟି କରାଯାଇଛି। ଘରକୁ ଫ୍ୟୁଜନ ଘର ଆମେ କହିପାରିବା। ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆମ ସହିତ ଆଲୋଚନା କଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ।
ଯାହା କହିବେ କୁହନ୍ତୁ।
ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସାଂସଦ, ଏବଂ ଯେଉଁଭଳି ଭାବରେ ସେ ମାଟିର ଘରଟିକୁ ଦିଲ୍ଲୀରେ ନିର୍ମାଣ କରିଛନ୍ତି, ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି ଏବଂ ଏହି ମାଟିର ଘରେ ଆଧୁନିକର ଛୁଙ୍କ ମଧ୍ୟ ରହୁଛି।